ମୁଁ କୈଳାସ ଆଜି ଆପଣଙ୍କ ପାଖକୁ ଗୋଟେ ଅନୋଖା କାହାଣୀ ନେଇ ଆସିଛି। ଆଉ ସେ କାହାଣୀଟି ହେଲା ଦୁଇ ସ୍ୱାମୀ ସ୍ତ୍ରୀଙ୍କ ଭିତର କାହାଣୀ, ଯିଏ ତାଙ୍କର ପାରିବାରିକ ବୈବାହିକ ଜୀବନ 11 ବର୍ଷ ନଷ୍ଟ କରିଦେଇଛନ୍ତି। ଡାଇଭର୍ସ ନହେଲେ ମଧ୍ୟ, ଛାଡ଼ପତ୍ର ନହେଲେ ମଧ୍ୟ 11 ବର୍ଷ କାଳ ଦୁଇ ଜଣ ଦୁହିଁଙ୍କ ଅଲଗା ରହିଛନ୍ତି। ଆଉ ଯେଉଁ ଅଲଗା ରହିଛନ୍ତି, ତାପରେ ପୁଣି 11 ବର୍ଷ ପରେ କେମିତି ମିଳନ ଘଟିଛି, କେମିତି ଦିହେଁ ଦୁଇ ଜଣଙ୍କୁ ପୁଣି ଆପଣେଇ ନେଇଛନ୍ତି, ସେଇ ବାବଦରେ ମୁଁ କାହାଣୀ ନେଇ ଆଗକୁ ବଢ଼ିବି। ହେଲେ ବନ୍ଧୁମାନେ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବେଲ୍ ଆଇକନ୍ ଦବାଇ ନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଆଉ ଲାଇକ୍ ସେୟାର ମଧ୍ୟ କରନ୍ତୁ। ବନ୍ଧୁ, ଆଉ ସମୟ ନଷ୍ଟ ନ କରି ଆମେ ଆଗକୁ ବଢ଼ିବା କାହାଣୀକି। ବନ୍ଧୁ, ଏ କାହାଣୀଟି ହେଉଛି ଅଶୋକ ଆଉ ପ୍ରିୟଙ୍କାର କଥା। ଆଜ୍ଞା, ଅଶୋକର ଦୁଇ ଭାଇ ଆଉ ଅଶୋକ, ତାର ବାପା ମା। ଅଶୋକ ବମ୍ବେରେ ଏକ ଘରୋଇ କମ୍ପାନୀରେ ସେଣ୍ଟ୍ରିଂ ମିସ୍ତ୍ରୀ ହିସାବରେ କାମ କରେ, ଭଲ ଦୁଇ ପଇସା ମଧ୍ୟ ରୋଜଗାର କରେ। ଆଉ ତାର ନିଜର ଖର୍ଚ୍ଚ ରଖି ତାପରେ ସେ ଘରକୁ 20ରୁ 25 ହଜାର ଟଙ୍କା ପ୍ରତି ମାସରେ ସେ ଦିଏ। ଘର ଠିକ୍ ଠାକ୍ ଚାଲେ, ଘର ଦ୍ୱାର ଭାଇମାନଙ୍କ ସାଥିରେ ମିଶି କରେ, ସବୁ ଠିକ୍ ଠାକ୍ ଚାଲୁଥାଏ। ତାଙ୍କର ବାପା ମା ଅଶୋକ ପାଇଁ ବିବାହ ପ୍ରସ୍ତାବ ଖୋଜନ୍ତି, କାହିଁକି ନା ଅଶୋକର ବିବାହର ସମୟ ହେଇଯାଇଥାଏ। ବନ୍ଧୁ, ଯାହା ହଉ, ପ୍ରତି ଘରେ ଯାହା ଘଟେ, ପୁଅ ବଡ଼ ହେଲା ପରେ ଯେମିତି ବାପା ମା, ଭାଇ ବନ୍ଧୁମାନେ ସମସ୍ତେ ବିବାହ ପ୍ରସ୍ତାବ ଖୋଜନ୍ତି, ଅଶୋକ ପକ୍ଷରେ ମଧ୍ୟ ସେଇଆ ଘଟିଲା। ବହୁତ ଖୋଜାଖୋଜି କରିଲା ପରେ, ବହୁତ ମଧ୍ୟସ୍ଥିଙ୍କ ସହିତ କଥା ହେଲା ପରେ ଅଶୋକର ବିବାହର ଅସ୍ତରଙ୍ଗରେ ଠିକ୍ ହେଲା। ଆଉ ସେ ଝିଅର ନାଁ ହେଉଛି ପ୍ରିୟଙ୍କା, ତାର ଭଉଣୀ ଜଣେ ରିଙ୍କି। ପିଙ୍କି ଆଉ ରିଙ୍କି, ଭଲରେ ଆକୁ ଡାକନ୍ତି ପ୍ରିୟଙ୍କା। ରିଙ୍କି ବଡ଼ ଭଉଣୀ ବିବାହ ତୋଳା ସରିଯାଇଥାଏ ଆଉ ପ୍ରିୟଙ୍କା ହେଉଛି ସାନ, ତାର ବାପା ମା, ବୁଢ଼ା ବାପା ମା। ପିଙ୍କିର ସଦାବେଳେ ଚିନ୍ତା ଥାଏ, ମୁଁ ଯୋଉଠୁ ବାହା ହେବି ମଧ୍ୟ, ଯୋଉଠି ଯାହା ରହିଲେ ମଧ୍ୟ, କିନ୍ତୁ ଯୋଉ ଲୋକଟି ମୋ ବାପା ମାଆକୁ ଦେଖା ଚାହାଁ କରିବ, ମୁଁ ସେଇ ଲୋକକୁ ବିବାହ କରିବି। ଆଉ ଯେ ମୋ ବାପା ମା ଯୋଉ ବୁଢ଼ା ବୟସଟା ଯେମିତି ଭଲରେ କଟିବ, କାରଣ ସେମାନେ ବୟସ ହେଇଗଲାଣି, ସେମାନେ ଚଳିବାକୁ ସକ୍ଷମ ନୁହନ୍ତି, ଦେଖାଶୁଣା କରିବାକୁ ତାଙ୍କ ପାଖରେ କେଉଁ ପୁଅ ନାହିଁ କି ଆଉ କେହି ନାହାନ୍ତି। ସେଇଆ ହୁଏ, ତାଙ୍କର ବିବାହର ଠିକଠାକ ହୁଏ, ଭଲ ମନ୍ଦ ଚାଲେ ଆଉ ପ୍ରିୟଙ୍କା ମଧ୍ୟ ଅଶୋକ ଘରକୁ ବିବାହ ହେଇ ଯାଆନ୍ତି। ବିବାହ ଠିକ ଠାକ ଚାଲିଥାଏ, କିଛି ଦିନ ଚାଲିଥାଏ, ତାପରେ ଘଟଣା ଘଟେ ଆଉ ପ୍ରିୟଙ୍କା କିଛି ଦିନ ଯଦି ତା ବାପା ଘରେ ରହେ, ଆଉ କିଛି ଦିନ ରୁହେ ତାର ଶାଶୁ ଘରେ। ଏ କଥା ତା ଶାଶୁ, ନଣନ୍ଦ, ଯା କେହି ସହ୍ୟ କରିପାରନ୍ତିନି। ଆଉ ସେମାନେ ସବୁବେଳେ ଅଶୋକ କାନରେ ଫୁଙ୍କନ୍ତି ଯେ ଝିଅଟି ତାର କୌଣସି ଖରାପ ସମ୍ପର୍କ ଅଛି ବା କୌଣସି ଗାଁରେ ତାର ପ୍ରେମିକ ଅଛି, ଯେଉଁଥିପାଇଁ ବିବାହ ହେଲେ ମଧ୍ୟ ସେ ସବୁବେଳେ ତା ଏଇ ଯେଉଁ ଘଟଣା ଘଟିଲା ପରେ ଦିଅଁ ଦିଅଙ୍କ ଭିତରେ ମନମାଳିନ୍ୟ ହୁଏ ଆଉ ଅଶୋକ ପଳେଇଯାଏ ବାହାରକୁ। ପ୍ରିୟଙ୍କା ମଧ୍ୟ ତାର ବାପ ଘରକୁ ଚାଲି ଆସେ। ୟା ଭିତରେ ତାଙ୍କର ଯୋଉ ବାପା ମା ଆଉ ଭାଇ ଭଉଣୀ ଭାଉଜ ସମସ୍ତେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସେକେଣ୍ଡରେ ଅଶୋକ କାନରେ କୁମନ୍ତ୍ରଣା ଦିଅନ୍ତି ଆଉ ଅଶୋକ ମୁଣ୍ଡଟାକୁ ପୁରା ଖରାପ କରିଦିଅନ୍ତି। କାରଣ ଅଶୋକ 25,000 ଟଙ୍କା ପ୍ରତି ମାସରେ ଦିଏ। ଯେବେଠୁ ପ୍ରିୟଙ୍କା ବିବାହ ହେଇ ଆସିଲା, ସେ ସେତିକି କିଛି ଦିନ ପଇସା ଦେବାଟା ବନ୍ଦ କରିଦେଲା। ତାପରେ ଆଙ୍କର ମୁଣ୍ଡରେ ଚଡ଼କ ପଶିଲା, ଯୋଉ ମାସକୁ 20ରୁ 25 ହଜାର ଟଙ୍କା ଅଶୋକ ପଠଉଥିଲା, କାହିଁକି ଦେଲାନି? ବୋଧ ହୁଏ ଏ ଝିଅ ବିବାହ ହେଇ ଯୋଉ ଆସିଲା, ସେଥିପାଇଁ ଆମକୁ ଦେଲାନି। ଏ ଯୋଉ ସମସ୍ୟା, ଅଶୋକ କିଛି ବୁଝିପାରିଲାନି ଆଉ ନିଜର ଭାଇ ଭଉଣୀ ଭଲ ମନ୍ଦ ସେମାନଙ୍କ ପରିବାର କଥା ଶୁଣି ସେ ବାହାରକୁ ପଳେଇଲା। ପ୍ରିୟଙ୍କା ମଧ୍ୟ ପଳେଇ ଆସିଲା। ନା ଅଶୋକ ଛାଡ଼ପତ୍ର ଦେଲା, ନା ପ୍ରିୟଙ୍କା ଛାଡ଼ପତ୍ର ଦେଲା। ୟା ଭିତରେ ଅଶୋକର ବିବାହର 10 ବର୍ଷ, 9 ବର୍ଷ, 10 ବର୍ଷ ବିତି ଯାଇଥାଏ। ଅଶୋକ ସେଠି ରୁହେ, ଯଦି ସମୟ ପାଏ।
କିନ୍ତୁ ପ୍ରତ୍ୟେକ ମାସରେ 20ରୁ 25 ହଜାର ଟଙ୍କା ଘରକୁ ପଠାଏ ଆଉ ଘର ବହୁତ ଖୁସିରେ ଚାଲନ୍ତି। ଏମାନେ ଖୁସିରେ ରୁହନ୍ତି। ଏମାନେ ସବୁବେଳେ ଚିନ୍ତା କରନ୍ତି, ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁ, କେମିତି ଅଶୋକର ସ୍ତ୍ରୀ ଆଉ ନ ଆସୁ କିମ୍ବା ତାର ଦ୍ୱିତୀୟ ବିବାହ ନ। କିନ୍ତୁ ଏଇଠି ଗୋଟେ ଘଟଣା, ଯେତେବେଳେ ପୂଜା ପର୍ବରେ ଅଶୋକ ଗାଁକୁ ଆସେ, ଗାଁ ଲୋକ ତା ପାଇଁ ବିବାହର ଠିକ୍ କରନ୍ତି। ଅଶୋକ ମନା କରେ। ତଥାପି ଯେଉଁମାନେ ଆସନ୍ତି, ତାଙ୍କର ଭାଇ ଭାଉଜ ଭଲମନ୍ଦ, ଏମାନେ କୁହନ୍ତି, ଏଇଟା ମଦୁଆଟା, ଜୁଆଡ଼ିଟା, ଇଏ କ'ଣ କରିବ? ଇଏ ଗୋଟେ ସ୍ତ୍ରୀ ବାହା ହେଇଥିଲା, ସେ ସ୍ତ୍ରୀ ଛାଡ଼ିଗଲା, ୟାକୁ କେମିତି ଝିଅ ଦେବେ? କାହିଁକି ନା ୟାଙ୍କର ତା ପଛରେ ସ୍ୱାର୍ଥ ଥାଏ, 20ରୁ 25 ହଜାର ଟଙ୍କା ପ୍ରତି ମାସରେ ଆମଦାନୀ। ବନ୍ଧୁମାନ, ତାପରେ ଅଶୋକ ତାର ଗନ୍ତବ୍ୟ ସ୍ଥଳକୁ ଯାଏ, ମନ ତାର ମରିଯାଏ ଆଉ ସେ ବିବାହ ହେବା କଥା ଚିନ୍ତା କରେନି, କର୍ମରେ ସବୁବେଳେ ବ୍ୟସ୍ତ ରୁହେ। ହଠାତ୍ ଦିନକର ଘଟଣା, ତାର ସେଣ୍ଟ୍ରିଂ ଚାଲିଥିବା ମଧ୍ୟରେ ଅଶୋକ ଛାତ ଉପରୁ ଗଳି ପଡ଼ିଲା ଆଉ ତା ଗୋଡ଼ ଭାଙ୍ଗିଗଲା। 3 ମାସ 4 ମାସ କାଳ ସେ ପଡ଼ିକି ରହିଲା। ଆଉ ଯାହା ବି ହଉ, ସେଠି ଡକ୍ଟର ଦେଖେଇ ତାର ପ୍ଲାଷ୍ଟର ମଧ୍ୟ କରେଇଲା। ତାପରେ ଅଶୋକ ଭାବିଲା, ମୁଁ କାହିଁକି ଏଠି ବସିବି? ମୋର ଦେଖାଶୁଣା କରିବାକୁ ଏଠି କେହି ନିଜର ନାହାନ୍ତି। ମୁଁ ଯଦି ଗାଁକୁ ଚାଲିଯାଏ, ତାହେଲେ ହୁଏତ ମୋର ପରିବାର ଲୋକ ଅଛନ୍ତି ସେଠି, ମୋର ମନଟା ପରିବର୍ତ୍ତନ ହେବ ଆଉ ମୋ ଦେହ ମଧ୍ୟ ଭଲ ରହିବ। ସେ ଆସିଲା ପରେ ଯେତେବେଳେ, ଦେଖନ୍ତୁ ବନ୍ଧୁ, ଆଜିକା ଦୁନିଆର ସ୍ୱାର୍ଥପର ଦୁନିଆ, ଯେତେବେଳେ ଆସିଲା, ପଇସା ଯେତେବେଳେ ଦେବା ବନ୍ଦ କରିଦେଲା, ଚାକିରି ତାର ରହିଲାନି। ସେ ଆସିଲା, ଧୀରେ ଧୀରେ ସମସ୍ତେ ତାକୁ ଦୂର ଦୂର ମାର ମାର କଲେ। ଆଉ ଅଶୋକ ବୁଝିପାରିଲା, ଆଜିକା ଦୁନିଆରେ ଯଦି ପଇସା ନାହିଁ, ତାହେଲେ ଦୁନିଆରେ କେହି ନାହିଁ। ତାପରେ ଅଶୋକ ଗାଁ ଲୋକଙ୍କୁ ବସେଇଲା। ବସେଇଲା ପରେ ତାର ଭାଗ ବାଣ୍ଟିଲା, ତାର ସେୟାର ନେଲା ଆଉ ନିଜେ ଯେତିକି ପଇସା ସେ ରଖିଥିଲା, ଘର ତାର ଦୁଇ ବଖରା ତିନି ବଖରା ଘର ତିଆରି କରାଇ ସେ ଯୋଜନା କଲା। ଆଉ ସେ ଯୋଜନା କଲା ପରେ ସେଇ ଭାଇ ଭାଉଜ ଅଲଗା ଲୋକଙ୍କ କଥାରେ ତାକୁ କହିଲେ, ତୋର ତ କେହି ନାହାନ୍ତି, ବିବାହ ତୋଳା ତୋ ସ୍ତ୍ରୀ ନାହିଁ, ପିଲା ନାହିଁ, ଛୁଆ ନାହିଁ, ତୁ କ'ଣ କରିବୁ? ଏ ପଇସା ତୋର କ'ଣ ହବ? କିନ୍ତୁ ଅଶୋକ କାହା କଥାକୁ ଭ୍ରୂକ୍ଷେପ ନ କରି ସେ ତାର ଘର ତିଆରି କଲା। ଆଉ ଦିନକର ଘଟଣା, ଗୋଟେ ଭୋଜିରେ ସେ ଯାଇଥାଏ। ଭୋଜିରେ ଗଲା ପରେ ବିବାହର ହଉଥାଏ। ତାର ଯୋଉ ବିବାହରେ ଦେଖିଲା ଯୋଉ ସ୍ୱାମୀ ସ୍ତ୍ରୀ, ତାଙ୍କର ବନ୍ଧୁବାନ୍ଧବ ଯୋଉ ଇଏ, ସେଇଠି ତାର ସ୍ତ୍ରୀ କଥା ବହୁତ ମନେ ପଡ଼ିଲା। ଆଉ ଅଶୋକ ଚିନ୍ତା କଲା, ନା, ଯଦି ମୋର କାହିଁ ଇଚ୍ଛା ହେଉଛି, ଯଦି ମୋ ଭାଗ୍ୟରେ ଥିବ, ତାହେଲେ ମୋ ସ୍ତ୍ରୀ ପ୍ରିୟଙ୍କା ନିଶ୍ଚୟ ମୋ କୋଳକୁ ଫେରି ଆସିବ, ମୋ ପାଖକୁ ଫେରି ଆସିବ। ସେ କଥା ଭାବି ରାତିରେ ତାକୁ ନିଦ ହୁଏନି। ଆଉ ସିଏ ତାର ପ୍ରିୟଙ୍କା ଗାଁକୁ ଯାଏ। ବାହାର କଲା ମୋଟର ସାଇକେଲ, ହେଲମେଟ ପିନ୍ଧିଲା ଆଉ ଗାଁକୁ ଗଲା। 11 ବର୍ଷ 10 ବର୍ଷ ପରେ ଗଲା ପରେ ଗାଁର ଚିତ୍ର ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଯାଇଥାଏ। ସେ ଗାଁକୁ ଚିହ୍ନି ପାରିଲା, ଗାଁ ଭିତରକୁ ମଧ୍ୟ ଗଲା। ଆଉ ଗାଁ ଭିତରେ ଯୋଉଠି ପ୍ରିୟଙ୍କାର ଘର ଥିଲା, ସେଇଠି ଛିଡ଼ା ହେଲା। ସେ ଦେଖିଲା ତାର ଯିଏ ଶାଶୁ ଶ୍ୱଶୁର, ସେମାନେ ତାଙ୍କର ବିରି ବାଡ଼ଉଛନ୍ତି, ଅମଳ କରୁଛନ୍ତି। ସେଠି କିଛି ସମୟ ଛିଡ଼ା ହେଲା, ହେଲମେଟ ପିନ୍ଧିଥାଏ। ଆଉ ତାକୁ ଛିଡ଼ା ହେବାର ଦେଖି ତା ଶାଶୁ ପଚାରିଲେ, ଭାଇ, ଆଜ୍ଞା, ବାବୁ, କ'ଣ ପାଇଁ କାହାକୁ ଖୋଜୁଛ, କାହାକୁ ଅପେକ୍ଷା କରିଛ? ଅଶୋକ ସେଠି ଉତ୍ତର ଦେଲା, ନାଇଁ ଆଜ୍ଞା, ମୁଁ ଜଣକୁ ଅପେକ୍ଷା କରିଛି, ସେ ଆସିନାହିଁ ତ, ତେଣୁକରି ମୁଁ ଅପେକ୍ଷା କରିଛି। ବହୁତ ସମୟ ଅପେକ୍ଷା କରିଲା ପରେ ପୁଣି ଆଉ ଥରେ ପଚାରିଲେ ତାଙ୍କର ଶାଶୁ, ବାବୁ, ସେ ବାବୁ କ'ଣ ସେ ଆଡ୍ରେସ୍, ତମର ଠିକଣା ଏଇଠି ଦେଇଛନ୍ତି? ନା, ହଁ, ଦେଇଥିଲେ ଯେ କାହିଁ ମୁଁ ତାକୁ ଠିକଣା ପାଉନି। ମଝିରେ ମଝିରେ ତାଙ୍କ ଦୁଆର ଝରକାକୁ ଆଉ ତାଙ୍କ ଦୁଆର ମୁହଁକୁ ଅନଉଥାଏ, କାଳେ ପ୍ରିୟଙ୍କା ଆସିଯିବ। ମନ ଭିତରେ ତାର ବହୁତ ଉତ୍କଣ୍ଠା ଥାଏ। ତଥାପି ଘଣ୍ଟେ 2 ଘଣ୍ଟା ଛିଡ଼ା ହେଲା ପରେ ଆଉ ଯେତେବେଳେ ପ୍ରିୟଙ୍କା ଆଉ ଫେରିଲେନି, ସେ ପୁଣି ତାଙ୍କର ଫେରି ଚାଲିଗଲେ ମନ ଦୁଃଖ କରି। 2-3 କିଲୋମିଟର ଗଲା ପରେ କାହିଁକି ପ୍ରିୟଙ୍କା କଥା ଭାବି ଭାବି ଯାଉଥାନ୍ତି, ଆଉ ତାଙ୍କ ମନ ଭିତରେ ସେମିତି ଲାଗିଲା କିଏ ଗୋଟେ ତାଙ୍କୁ ଡାକ ଦଉଛି ଆଉ କହୁଛି, ଅଶୋକ, ତମେ କୁଆଡ଼େ ଚାଲି ଯାଉଛ? ମୁଁ ପରା ତମକୁ ଅପେକ୍ଷା କରିଛି, ଆସ। ପୁଣି ସେ ଗାଡ଼ି ତାର ବୁଲେଇଲା ଆଉ ଫେରି ଆସିଲା ସେଇ ଗାଁ। ଭାବିଲା, ହୁଏତ ଲାଷ୍ଟ ଥର ଦେଖିଦେବା, ଆଉ ଏ ଗାଁକୁ ଆସିବି କି ନାହିଁ ଭଗବାନ ଜାଣନ୍ତି। ତଥାପି ଶେଷ ଥର ପାଇଁ ଟିକେ ଏ ଗାଁକୁ ମୁଁ ବୁଲିଯିବି। ଆଉ ସେ ଗାଁ ଆଡ଼କୁ ଗଲା ଭିତରେ ମଝିରେ ଗୋଟେ ବଗିଚା ବାଟ ଦେଇ ରାସ୍ତା ପଡ଼ିଥାଏ, ସେଇଠି ଯାଉଥାଏ। ଗୋଟେ ଝିଅ ସିନ୍ଦୁର ପିନ୍ଧିଥାଏ।
ତଥାପି ହେଲମେଟ୍ ପିନ୍ଧିଥାଏ। ତାକୁ ଦେଖିଲା କିଛି ସମୟ, ମନେ ମନେ ଭାବିଲା, ପ୍ରିୟଙ୍କା କ'ଣ ବାହା ହେଇଯାଇଛି? ହଁ, ହେଇଥିବ, ଏତେ ଦିନ ଯେହେତୁ ହେଲାଣି। ଯାଇ ତା ପାଖରେ ସାହସ ବାନ୍ଧି ପ୍ରିୟଙ୍କାକୁ ପଚାରିଲା, ମୋତେ ଗୋଟେ ଏଇ କଅଁଳା ଛୁଆ ଦରକାର ଗାଈ ସହ, ଯିଏକି ମୁଁ ନେଇ ପାଳିବି। ନା ଆଜ୍ଞା, ଆପଣ କିଏ? ନା, ମୁଁ ଦୂରରୁ ଆସିଛି, ଗୋଟେ ଗାଈ ବାଛୁରୀ ଥିବା ଗାଈଟେ ଯିଏ କ୍ଷୀର ଦଉଥିବ, ମୋର ସେଇ ଦରକାର, କାହିଁକି ନା ଘରେ ପାଳିବି ନେଇ। ଅଶୋକର ଭଏସକୁ, ତାର କଣ୍ଠସ୍ୱରକୁ ପ୍ରିୟଙ୍କା ବାରିଦେଲା ଆଉ ସନ୍ଦେହରେ ପଚାରିଲା, ଆପଣ ଟିକେ ଦୟାକରି ଆପଣଙ୍କ ହେଲମେଟ୍ କାଢ଼ନ୍ତୁ। ଅଶୋକ କହିଲା, କାହିଁକି ହେଲମେଟ୍ ମୁଁ କାହିଁକି କାଢ଼ିବି? ଆପଣ ଗାଈ ଦେବେ, ମୁଁ ପଇସା ନେବି। ଯଦି ଆପଣଙ୍କର ବିକିବାର ଇଚ୍ଛା ଅଛି ତାହେଲେ କୁହନ୍ତୁ, ନାଇଁ ତ ଯଦି କୋଉଠି କିଏ ବିକ୍ରି କରୁଛୁ ମୋତେ ଦୟାକରି ଆଡ୍ରେସ୍ ଦିଅନ୍ତୁ। ଆଉ ଯେତେବେଳେ ବାଧ୍ୟ କଲା ପ୍ରିୟଙ୍କା, ଅଶୋକ ତାର ହେଲମେଟ୍ କାଢ଼ିଦେଲା। ଆଉ ପ୍ରିୟଙ୍କା ଦେଖି ଖୁସିରେ କିଛି ନ ଭାବି ତାକୁ କୋଳେଇ ବା କୁଣ୍ଢେଇ ପକେଇଲା ଆଉ କାନ୍ଦିଲା। ଅଶୋକ ମଧ୍ୟ କାନ୍ଦୁଥାଏ। ପ୍ରିୟଙ୍କା କହୁଥାଏ, ତୁମେ ଏତେ ଦିନ କୁଆଡ଼େ ଥିଲ? ତୁମକୁ ଚାହିଁ ଚାହିଁ ମୋ ଆଖିରୁ ପାଣି ମରିଗଲା। ବାହାର ଲୋକଙ୍କର କଥା, ଗାଁ ଲୋକଙ୍କର କଥା ମୁଁ ଆଉ ସହିପାରୁନି। ତମେ ଯୋଉଠି ବି ଥିବ ଭଲରେ ଥିବ ବୋଲି ମୁଁ ନିଶ୍ଚୟ ଭାବୁଛି। ଆଉ ଗାଁ ଲୋକ ମୋତେ କୁହନ୍ତି, କାହିଁକି ତୁ ସିନ୍ଦୁର ପିନ୍ଧୁଛୁ? ଯିଏ ତତେ ଛାଡ଼ିଗଲା ସିଏ ତ ତାର ସଂସାର କଲା। ତଥାପି ପ୍ରିୟଙ୍କା କୁହେ, ବିବାହର ତ ଥରେ ହୁଏ, ମୁଁ ତାଙ୍କରି ନାଁରେ ସିନ୍ଦୁର ପିନ୍ଧୁଛି, ଶେଷ ପର୍ଯ୍ୟନ୍ତ ପିନ୍ଧୁଥିବି, ଆଉ ମୋର ବିବାହ ହବାର ନାହିଁ। ଆଉ ଏତିକି ଭିତରେ ବାହାରୁ ଜଣେ, ସେଇ ପାଖରୁ ଜଣେ ସ୍ତ୍ରୀ ଲୋକ ଆସୁଥିଲେ। ଆଉ ସେ ଦେଖେ ତାର ଖୁଡ଼ି ଶାଶୁ ହେବେ, ଯିଏକି ପ୍ରିୟଙ୍କାର ଖୁଡ଼ି। ସେ ଆସି ଦେଖନ୍ତି, ବାବୁ, ତମେ ତ ବିବାହ ତୋଳା ହେଇକି ତମେ ରହିବନି, ହେଲେ ଝିଅଟାକୁ କାହିଁକି ଅନାଥ କରିଦେଲ? ସେ କହେ, ନା, ଏପର୍ଯ୍ୟନ୍ତ ମୁଁ ବିବାହ ହେଇନାହିଁ, ମୁଁ ଅପେକ୍ଷା କରିଛି ପ୍ରିୟଙ୍କା। ଆଉ ତାରି ଭିତରେ ପ୍ରିୟଙ୍କାକୁ କହେ, ପ୍ରିୟଙ୍କା, ମୁଁ ତମକୁ ନବା ପାଇଁ ଆସିଛି। ପ୍ରିୟଙ୍କା ପୁଣି ଡରିଯାଏ, ନା, ତମେ ମିଛ କହୁନ ତ? ପ୍ରିୟଙ୍କା ରାଜି ହେଇଯାଏ। ଆଉ ରାଜି ହେବା ପରେ ତାଙ୍କ ସାଙ୍ଗରେ ଯାଏ। ବନ୍ଧୁ, ପ୍ରିୟଙ୍କା ତ ଖୁଡ଼ି କୁହନ୍ତି, ଠିକ ଅଛି, ଯାହା ହେଲା ଭଲ ହେଲା, ଏବେ ତମେ ଦିହେଁ ଦିହିଙ୍କୁ ନେଇ ଭଲରେ ସଂସାର କର। ଆଉ ପ୍ରିୟଙ୍କା କହେ, ମୁଁ ସିନା ତୁମ ସାଙ୍ଗରେ ଚାଲିଯିବି, ହେଲେ ମୋ ବାପା ମା ଦିଟା ଅନାଥ ହେଇଯିବେ, ତାଙ୍କ ପାଖରେ କେହି ନାହିଁ। ଅଶୋକ କୁହେ, ମୁଁ ତାଙ୍କୁ ମଧ୍ୟ ନେଇକି ମୋ ସାଙ୍ଗରେ ଯିବି। ତାପରେ ପ୍ରିୟଙ୍କା କହେ, ସବୁ କଥା ଯେ ଏତେ ଦିନ ପରେ କାହିଁକି ମନେ ପଡ଼ିଲା? ଅଶୋକ କହେ, ମୁଁ ସମ୍ପୂର୍ଣ୍ଣ ରୂପେ ତମ ଘରକୁ ଚାଲ, ମୁଁ ସେଇଠି ମୋର କାହାଣୀ କହିବି। ସବୁ ଯାଏ ଆଉ କାହାଣୀ କୁହେ। ତାପରେ କୁହେ ଯେ ମୁଁ ମୋର ତାଙ୍କଠାରୁ ଅଲଗା ହେଇଯାଇଛି, ଭାଇମାନଙ୍କ ଠାରୁ। ମୋର ଘର ବି ତିଆରି ଚାଲିଛି, 2 ମାସ 3 ମାସ ଲାଗିବ। 3 ମାସ ପରେ ମୁଁ ସମସ୍ତଙ୍କୁ ନେଇକି ପଳେଇବି। ଆଉ ତାପରେ ଘର ତାର ତିଆରି ହେଇଯାଏ। ତାପରେ ସସମ୍ମାନେ ତାର ଶାଶୁ ଶ୍ୱଶୁର ଆଉ ତା ସ୍ତ୍ରୀକି ନେଇକି ସେ ଯାଏ ଆଉ ଖୁସିରେ ରୁହେ। ବନ୍ଧୁମାନ, ଆଜିକାଲି ଏ ସ୍ୱାର୍ଥପର ଦୁନିଆରେ ଯଦି କାହା ପାଖରେ ପଇସା ନାହିଁ, ତାହେଲେ ଦୁନିଆରେ କିଛି ନାହିଁ। ଆପଣ ଚିନ୍ତା କରନ୍ତୁ ଏ ଦୁନିଆ ବାବଦରେ ଥରେ। ଯଦି ପ୍ରକୃତରେ ଆପଣ ସ୍ୱାମୀ ସ୍ତ୍ରୀ ପ୍ରକୃତରେ ଯଦି ଦୁହେଁ ଦୁହେଁକୁ ଭଲ ପାଉଥିବେ, ତାହେଲେ ଆପଣ ସମସ୍ତେ ସମସ୍ତଙ୍କର ଦୁହେଁ ଦୁହେଁକୁ ବୁଝିବା ଦରକାର। ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଲା, ତାହେଲେ ବନ୍ଧୁ ମୋତେ